ହେଇବା ବଣିଚଟି ନା କଥା ଦିଟା ଆଗ ଝିଅ ରୋଷେଇ କରୁଛି। ଆପଣମାନେ ଭାବୁଥିବେ ଏ ଦି ଜଣ କିଏ? ଇଏ ହଉଛନ୍ତି ଶାଶୁ ବୋହୂ।
ନାଇଁ, ମୁଁ
ଫ୍ୟାମିଲି ସ୍ୱାଗତ କରୁଛୁ ଆଉ ଗୋଟେ ଫ୍ୟାମିଲି ବ୍ଲଗକୁ। ସକାଳ କିଛି ଅସମ ବର୍ଷା ଅବିକା ଟିକେ ଟିକେ ପକଉଛି। ଭାଉଜ ଅବିକା ଯାଉଛନ୍ତି ମନ୍ଦିର, ମହାଦେବ ମନ୍ଦିର। ଆମେ ପୁରା ଏନର୍ଜି ଲୋ ଅଛି, କାହିଁକି ନା ରାତି 2ଟାରେ ଭାଇ ଲାଇନ୍ ପଳେଇଛି। ରାତି 2ଟାରେ ଆମେ ଅନିଦ୍ରା ଏପର୍ଯ୍ୟନ୍ତ ହେଲାଣି ସକାଳ, ଟୋଟାଲ ବି ଲାଇନ୍ ଆସିନାହିଁ। ଏବେ ସବୁ ଯାତ୍ରା ଚାଲିଛି ଆମ ପିଲାମାନଙ୍କର। ଏମାନେ ସବୁ ସ୍କୁଲ ବାହାରିଲେଣି ଆଉ ଆମେ ଯିବା କଟକ। ବୋଉ ବି ମୋ ସହିତ ଯିବ ଆଉ ଆମ ବୁବନ ବି ଯିବ। କିଏ ନେଲା ବୋଉର 100 ଟଙ୍କା, ମୁଁ ସେଇ କଥା ଭାବୁଛି। ଖର୍ଚ୍ଚ ଯଦି କଣ ଖର୍ଚ୍ଚ ହେଇଛି?
ସେଇଠି ବସୁନ ତମେ।
ଖର୍ଚ୍ଚ
ଏଇଠି ବସେ।
ମୋ କାନ୍ଦୁଛି ପଇସା ସକାଶେ।
ଶୁଣ, ଯିଏ ଜାଣିଛୁ ବୋଉ, ଶୁଣ, ତମେ ଧୈର୍ଯ୍ୟ ଧରନି।
ଆ ଚାଡ଼େ।
ଯିଏ ସେ ପଇସା ନେଇଥିବ, ସେ ଆପେ ଆପେ ପାଖକୁ ଆସି ପହଞ୍ଚିବ, ବ୍ୟସ୍ତ ହଉନି। ମୁଁ ତମକୁ ମନା କରୁଛି ବୋଉ, ତମେ ଆରେ ବୋଉ ଗୋଟି।
ସମସ୍ତଙ୍କର ଖାଇବା ପିଇବା ସରିଲା?
ଖାଇଦେଲ।
କିଏ ଖାଇଦେଲା?
ଆମେ ସବୁ ଖାଇ କଂସଟା ଟିକେ ଖାଲି ପକେଇଛି।
ହଁ, ଇଏ ତ ଖାଲି ପଡୁଛି, ମୁଁ କଣ ମନା କରୁଛି? ଆଉ ତମ ବି ଯୋଉ ଏକା ବେଳେ ସବୁ କିଛି ଖାଉଛ, କୁହ ମତେ।
ଆରେ ରୁମାଲ କିନି?
ଏ କିଏ ସେଠି ବସୁଛି?
କଣ ହେଲା ବେଶୀ ତୋର? ଲୁଙ୍ଗି ତଳେ ଇଲୋ ମା ଲୋ।
ଲୁଙ୍ଗି ତଳେ।
ଆବେ ବଣି ତାଙ୍କର ହେଇ ଛୁଆ ଦିଟା ବଣି ଚଢେଇ ରଖିଛନ୍ତି, ତାଙ୍କ ଶ୍ୱଶୁର ଶୋଇଛନ୍ତି। ବଣି ଯାଇକି ଲୁଙ୍ଗି ପଟେ ପଶିକି ମୁଣ୍ଡ ପଟେ ଭାଇଲାଣି।
ସକାଳୁ ଆମ ଘରେ ହାଲ୍ଲା ହୁଲ୍ଲା ହେଇଗଲାଣି, ମୋ ବୋଉର 100 ଟଙ୍କା କିଏ ନେଇଛି? କିଏ ନେଇଛି?
କୁଲା ବୁଲା।
କୁଲା ବୁଲେଇବି ଗୋଟେ 100 ଟଙ୍କା, ସେଇଟା ବି ଠିକ କଥା। କୁଲା ବୁଲେଇଲେ ଚୋରଟା ଧରା ପଡିଯିବ ନା। ଆରଥରକୁ ସବୁ ସଚୋଟ ରହିବେ, ସତର୍କ ରହିବେ। ଇଏ କଣ?
ଏବେ ଏଠି ଖାଇଲା ବେଳକୁ ହଉନାହିଁ।
ଓ, ସେଠି ଖାଇଲା ବେଳେ ହଉନି ମାନେ କଣ ନଇଁ ପାରୁନ? ଆଉ ଇଏ କି କଥା ହେଲା? ଆରେ ମୁଁ ସେଇ ଯୋଉ କହୁଛି, ସକାଳୁ ଉଠ, 5ଟା ବେଳୁ ଉଠ, ଟିକେ ଯାଅ ପଡ଼ିଆ ଆଡ଼କୁ, ଟିକେ ବୁଲିବାଲିକି ରନିଂ କରି ଆସ।
ମତେ ଜମା ଖର୍ଚ୍ଚ ପ୍ରଶ୍ନ ଉଠେଇବ ନାହିଁ କି ସବୁ କରିବ।
ତମେ ଚାହିଁଲେ ଅଟୋରେ ରାତି ନେଇଯିବ।
ବା କହିଲି, ତମାନେ ଯୋଉ ଭାବୁଛ ସେମିତି ମୁଁ ଏତେ ମତେ ଛୋଟ ଭାବ।
ତମର ଖାଲି ନେଇଯାଉଛନ୍ତି ପେନସନ ପଇସା।
ଛୋଟ ଲୋକ ଭାବ ନାହିଁ ମତେ।
ଆମେ ବଡ଼ ଲୋକ।
କହିଦେଲି।
ତମ ପଇସା ତମେ ବଡ଼ ଲୋକ। ତମ ପାଣ୍ଠିଟା ମୁଁ ଦେଖିଛି ଯେ ସେ ଯୋଉ ପଇସା ରଖିଛ।
ପାଣ୍ଠି ଦେଖିଲେ ମୋର କିଛି କରିବନି। ନିଅ, ମୁଁ ମନା କରୁନି, ମାନିଯାଅ ଯେ ହଁ ଆମେ ନେଇଛୁ।
ଚୋର କେବେ ମାନିବ?
ନେଇଛ, ମାନିଯା। ସବୁ ଥର ଏମିତି କିଲିବିଲି କଲେ ପ୍ରଭୁର ଭାରି ଅଭିଶାପ ପଡ଼ିବ।
କିଛି ହବନି ବୋଉ, ଆଶୀର୍ବାଦ।
ମୁଁ କହିଦେଲି।
କିଛି ହବନି।
କହିଲି ପା।
ଆଶୀର୍ବାଦ।
ମତେ ଜଣେଇଲେ ଭଲ ନୁହଁ।
ତମେ ଜାଣୁଛ ନା, ଆମେ ପାଣି ପକେଇକି ନିଭେଇ ଦଉ।
କାହିଁକିନା ମତେ କେହି ନା ନୂଆ ପଇସା ଦିଅ ନାହିଁ ଯେ ମୁଁ ଏଟା ଡରିଯାଉଛି।
ବୋଉ, ଆମେ ଦଉଛୁ ହେଲା।
କାହାର ମୁଁ ଧାରେନି।
ହେଇବା ବଣିଚଟି ନା କଥା ଦିଟା ଆଗ। ଆଉ ତାହେଲେ ଭଲ ପୋଷା ବନେଇକି ରଖିଛ ଆଉ ବଢିଆ ନା। ଆଉ ଖାଇବାକୁ କଣ ଦଉଛ ଖାଇବାକୁ? ହଁ, ଆଉ ବଢିଆ ଆଉ।
କରିବାକୁ ଯାଆନ୍ତି, ହଳଦୀ ପାଣିରେ ଗାଧେଇବେ।
ଆଉ ତାହେଲେ ପୁରା ତାକୁ ପୁରା ତାଲିମ ଦେଇ ରଖିଛ ଆଉ ପୁରା ଘର ଲୋକ ଆଉ ନା।
ସେ ନନା ଏମିତି ମୁଣ୍ଡରେ ହାତ ଥୋଇଦେଲେ, ଆଶୀର୍ବାଦ ଦେଇଦେଲେ ବୋଲି ସେ ସେଥିଲାଗି।
ଆଶୀର୍ବାଦ ଦେଲେ କଣ କହିଲେ?
କହିଲେ ଯା ମନସ୍କାମନା ପୂରଣ ହବ।
ତମର ମନସ୍କାମନା କଣ ଅଛି?
ଆମ ବୋଉ ବାହା ହବ।
ତମେ ଶାଶୁ ବୋହୂ।
ଛାଡ଼ିଗଲା, ପ୍ୟାଣ୍ଟ ସାର୍ଟ ପିନ୍ଧିବା।
ହଉ ଚାଲ, ରେଡି ସବୁ।
ମୋ ମୁଣ୍ଡର
ମୁଁ ବି ଭାବୁଛି ବୋଧେ, ମୁଁ ପଇସା ଦେଖିନି, ତଥାପି ଭାବୁଛି ମୁଁ ଦେଖିଛି। 100 ଟଙ୍କାର ନୋଟେ ଥିଲା, ନେଳି ନୋଟେ।
ଆଉ ନେଳି ନୁହଁ କଣ 100 ଟଙ୍କା ବ୍ଲୁ ହେଇଯାନ୍ତା ନା କଣ?
ନାଇଁ, ଇଏ ନୋଟ ନାହିଁ। ମୁଁ କହିଲି ଆଗେ 100 ଟଙ୍କା ନୋଟ ନାହିଁ।
ହଉ, ଚାଲ ଯିବା ଆଉ।
100 ଟଙ୍କା।
Ready.
ମୁଁ କହୁଛି ନା।
ହଉ।
ନାହିଁ, ତମେ ଖାଇ ଦେଇଥିବ।
ଆମେ ଅବିକା ଘରୁ ବିଦାୟ, ବାହାରି ଯିବା ଆମେ। କେତେଟା ଟାଇମ୍ ହବ ଠିକ୍ ନାହିଁ।
ଅଖାଟା ଆଣେ।
ଏ ବ୍ଲଗ ଆମର ଏଇଠି ଭାଉଜଙ୍କ ସହିତ ମୋର ଏଣ୍ଡ। ପୁଣି ଥରେ ଆସିଲେ ପୁଣି ଥରେ ଭାଉଜଙ୍କ ସହିତ ମୋବାଇଲ କରିବା, ପୁଣି ନୂଆ ବ୍ଲଗ ଆସିବ।
ଗଳି ପଇଲା, ଦେଖିକି ଗଳି ପଇଲା।
କିଏ ଗଳି ଗାଳି ପଡୁଛି, ମୁଁ ସେଇଟା ଭାବୁଛି।
ବାପ ଘରକୁ ଭାର ବହୁତ ଦିନ ହେଲା ଯାଇନଥିଲେ, କହୁଥିଲେ ଯିବେ ବୋଲିକା। ମୁଁ ଚୁପ୍ ହେଇ ବସ, ବୋପା ଘରକୁ କଣ ଏଥର ନାକେ ଯାଉଛ? ଆଜି ବହୁତ କଷ୍ଟରେ ତାଙ୍କୁ ଛାଡ଼ିଲି। ରଜରେ ତାଙ୍କୁ ଜାବୁଡ଼ିକି ଧରିଥିଲି। ତାଙ୍କୁ ଅଧା ପଣସ ପୋଇ ଦଉଛି, ତାଙ୍କ ବାପ ଘରକୁ ଯାଇକି ଯିବେ ଭାର।
ତୁ ବୋଉକୁ ଆଉ କଣ କହିବୁ?
ଆମ୍ବ କିଲେ ବି ଆ ଦେହରେ ଦେଇଛି।
ଆମ୍ବ କିଲେ?
ଚୁଡ଼ା ଭୁଜା ଭାଇ ମୁଁ ଦେଇପାରିବିନି, କଟକରେ ସେଠି କିଣିକି ଦେଇଦେବେ, ପଇସା ଦେଇଦେଇଛି।
ଆଉ କଣ ବୋଉ ତୁ କହିବୁ?
ଆମ୍ବଟା ଦେଇଥାନ୍ତା, ଆମ୍ବଟା ଦିଆ ହେଇନି।
ବୋପା ଘରକୁ ଯିବା ଖାଲି କନ କନ ଛନ ଛନ ମନ କୁନୁ କୁନୁ ଉନୁ ଉନୁ ଏଇ ପ୍ରକାର ଖାଲି ହଉଛି।
ଆପଣମାନେ ଭାବୁଥିବେ ଏ ଦି ଜଣ କିଏ? ଇଏ ହଉଛନ୍ତି ଶାଶୁ ବୋହୂ।
ନାଇଁ, ମୁଁ ଏ ଶାଶୁ, ସିଏ ବୋହୂ।
ଆଉ ସମ୍ଭାଳି ହବନି।
ଆଇଲା ପୁଣି ତାଙ୍କ ବୋପା ଘରକୁ ଯିବେ ବୋଲି ମନ ଖାଲି କନ କନ। 4ଟା ରାତିରୁ ସେ ଶୋଇନାହାନ୍ତି, କେମିତି ଯିବେ ବୋଲିକା।
ଏମିତିରେ 2ଟା ରାତିରେ ଲାଇନ୍ ପଳେଇଛି, 4ଟା ରାତିରେ ଆଉ କଣ ଶୋଇବେ?
କେତେ
କାଦୁଅ ନୁହଁ ବୋଉ, କାଦୁଅ ନୁହଁ।
ହଉ, ଚାଲିଲୁ ଆମେ, ହେଲା, ବାଇ ବାଇ। ଏଠି ହେଉଛି ଆମର ଭାଇ ଘରକୁ ମାଉସୀ ଘର। ଏଠି ଆମର ଗୋଟେ ଯୋଉ ଚାଳ ଘର ଦେଖୁଛନ୍ତି, ଇଏ ହେଉଛି ଭଉଣୀ ଘର ଗୋଟେ। ଝିଅ ରୋଷେଇ କରୁଛି। କଣ ମି କଣ ରୋଷେଇ କରିବାଟା କଣ ଖରାପ ଜିନିଷ? ହେଁ, ଭଲ ଜିନିଷ। ତୁ ଆମ ଫୁଟବଲ ପ୍ଲେୟାର ଆଉ ସବୁ କରିବୁ ତୁ। ସେଇଆ ତୁ କଣ ସେଠି ଯାଇ କାନ୍ଦୁଛୁ ନା କଣ? ଦେଖେ, ଭାତ ହେଲା ନା ନାଇଁ ଦେଖେ। ଆସେ ଏଠି ବ୍ଲଗରେ ଆସେ, ବଢିଆ ଲାଗିବ ଦେଖିବାକୁ, ଆସେ। ଆଇଲୁ। ଗାଁ ପିଲା ଆମର ସ୍କୁଲ ଯାଉଛନ୍ତି। ଏଇଠି ସାମ୍ନାରେ ସ୍କୁଲ, ଆମେ ଏଇଠି ପିଲାବେଳେ ପଢୁଥିଲୁ। ପୁରା ପ୍ରଥମରୁ ଦଶମ ଯାଏଁ ସ୍କୁଲ ଅଛି। ସବୁ ଯାଉଛନ୍ତି ସ୍କୁଲ। ଝାଡୁ କଣ ଧରିଲଣି? କଣ ଝାଡ଼ିବ ନା ବାଡ଼ିବ? ଆଉ ତମ ଦୋକାନ ଖୋଲିବ କେତେବେଳେ?
ଦୋକାନ ଖୋଲା ହେଲା ବେଳକୁ ବାଜିବ 12ଟା। ମୁଁ ଆଜି ଯିବାର ଅଛି, ଟିକେ ଛୁଞ୍ଚି ଆଣିବି, ଫଲ୍ସ ଆଣିବି।
ଓହୋ।
ଆଉ ଆଇଁଷ ଆଣିବା ହବ।
ମୋର ଏଇ ହେଲମେଟ ମୁଁ ନେଇକି ଯାଉଛି। ଆମେ ଚାଲିଲୁ।